ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଉପକୃତ ହେଉଛନ୍ତି ବିଭିନ୍ନ ବର୍ଗର ହିତାଧିକାରୀ। ଭୁବନେଶ୍ୱର ମହାନଗର ନିଗମର ପ୍ରାୟ 14ହଜାରରୁ ଅଧିକ ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଭତ୍ତା ପ୍ରଦାନ କରାଯାଉଛି। ତଥାପି କେତେକାଂଶରେ ଏଥିରେ ରହିଛି ସମସ୍ୟା। ଏଭଳି ଅଭିଯୋଗ ପାଇବା ପରେ ବିଏମ୍ସି ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଆରମ୍ଭ ହୋଇଛି ହିତାଧିକାରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ବିଏମ୍ସିର ସମସ୍ତ 67ଟି ୱାର୍ଡରେ ପୃଥକ ପୃଥକ ଭାବେ କରାଯାଉଛି ଜନଶୁଣାଣି। ସମସ୍ତ ଜନଶୁଣାଣିରେ ସ୍ଥାନୀୟ କର୍ପୋରେଟର ଓ ଗୋଷ୍ଠୀ ସଂଗଠକ ଉପସ୍ଥିତ ରହୁଛନ୍ତି। ଗତ 9 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଜନଶୁଣାଣି ଆସନ୍ତା 30 ପର୍ଯ୍ୟନ୍ତ ଚାଲିବ। ଜନଶୁଣାଣିରେ ହିତାଧିକାରୀ ନିଜ ନିଜ ଅଭିଯୋଗ ରଖିପାରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ମାସ ମାସ ଧରି ଭତ୍ତା ଅର୍ଥ ଆସୁନଥିବା ଅଭିଯୋଗର ହେବ ସିଧାସଳଖ ସମାଧାନ। ବିଏମ୍ସିର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଛୁଟିଦିନ ବ୍ୟତୀତ ପ୍ରତି କାର୍ଯ୍ୟ ଦିବସରେ ଚାରୋଟି ପର୍ଯ୍ୟାୟରେ ଆୟୋଜନ ହେଉଛି ଜନଶୁଣାଣି। ପ୍ରତ୍ୟେକ ଦିନ ଚାରୋଟି ୱାର୍ଡ ହିସାବରେ ଆଜି ସୁଦ୍ଧା 12ଟି ୱାର୍ଡରେ ହୋଇସାରିଛି ଜନଶୁଣାଣି।